ଭିଡ଼ିଓ କରୁଛି।
ଟିକେ ଆସିବ ବୋଲି ଯୋଉଠି ବରବାର ଅଛ।
ଭିଡ଼ିଓ କଲି।
ଖାଇବି ଆଜି 2-3 ଦିନ ଖାଇବି।
ହାଇ ଫ୍ରେଣ୍ଡସ୍, ମୁଁ ପିଙ୍କୁ, ଆପଣମାନଙ୍କୁ ପିଙ୍କୁ ଚିକୁ ବ୍ଲଗ୍ରେ ସ୍ୱାଗତ। ତ ଦେଖିପାରୁଥିବେ ବୋଉ କେମିତି ହେଉଛି। ତ ବ୍ଲଗ୍ ଭିଡ଼ିଓ ତ ସବୁ ଚଳିବ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟା ଏଥିପାଇଁ ବନେଇଲି କି ମୋର ଜଏନିଂ ଲେଟର୍ଟା ଯେଉଁଟା ମେଲ୍ରେ ଆସିଥିଲା, ଏଇଟା ବାଇ ପୋଷ୍ଟ ଆସିଛି ଆଜି। ତ ଏଇଟାକୁ ଆକ୍ଚୁଆଲି ଏ ଭିଡ଼ିଓଟା ଆମେ କରିବା କି ଏଥିରେ ପୁରା ଆପଣ ଜାଣିବା କି ଜଏନିଂ ଲେଟର୍ରେ କ'ଣ କ'ଣ ଆସେ, କ'ଣ ସବୁ ଲେଖା ହେଇଛି, କ'ଣ ନାହିଁ। କାହିଁକି ହେଉଛୁ? ତ ଫ୍ରେଣ୍ଡସ୍, ଆଉ ଆକ୍ଚୁଆଲି ଆପଣଙ୍କୁ ବି କହିବି, ବୋଉ ବି ଏଇଠି ବଇଛି, ବୋଉ ବି ଶୁଣିଦେବ। ଓକେ, ତ ତୁ ଠିକ୍ ଶୁଣିବୁ। ତ ଏଇଟା ଓପନ୍ କଲି ଫ୍ରେଣ୍ଡସ୍। ହଁ, କିଛି ତ ଦେଖାଯାଉନି, ମୁଁ ପଢ଼ିକି କହିଦେଉଛି। ଟୁ ରୋଲ୍ ନମ୍ବର, ମୋ ରୋଲ୍ ନମ୍ବର, ନେମ୍ କମଳାକାନ୍ତ ମହାପାତ୍ର, ସନ୍ ଅଫ୍ ପବିତ୍ର ମୋହନ ମହାପାତ୍ର, ନନା ନା। ତ ପୋଷ୍ଟ ଚନ୍ଦନପୁର, ଏସବୁ ଆଡ୍ରେସ୍। ସବଜେକ୍ଟ କ'ଣ ନା recruitment of constable GD in Central Industrial Security Force, offer of appointment declared fit by RME board. କ'ଣ ନା ଆକ୍ଚୁଆଲି ଆପଣମାନେ ବି ଜାଣିଥିବେ କି ଗୋଟେ ଥର ମୋର ଜଏନିଂ ହେଇଥିଲା, ତାପରେ ବି ସେ ଡିଏମ୍ଇରେ ଅନଫିଟ୍ କରେଇଦେଲେ, ତାପରେ ପୁଣି ଆର୍ଏମ୍ଇରେ ଆମେ ଫିଟ୍ ହେଇଥିଲୁ। ତ ଏଇଟା ତାରି ଲେଟର୍ଟା। ଏଥିରେ କ'ଣ କ'ଣ ଅଛି ଫ୍ରେଣ୍ଡସ୍, ଆମେ ଜାଣିବା। ତ ମମ୍, ତମେ ବି ଶୁଣୁଥାଅ।
ଆମେ ଶୁଣୁଛୁ।
ହଁ, ତମେ ଶୁଣ ହେଲା। ଏର ଇମ୍ପୋର୍ଟାଣ୍ଟ ପଏଣ୍ଟ ତକ ମମ୍ ଆମେ କହିଦେଉଛୁ। ହଁ, କ'ଣ ଲେଖା ହେଇଛି? ଫାର୍ଷ୍ଟ ପଏଣ୍ଟ କ'ଣ ଲେଖା ହେଇଛି? You will draw the pay of 21,700 level 3। ହେଲା, ମାନେ ମାସକୁ 21,700 ଲେଖେ ଏଠୁ ଯିବ, ଜଏନ୍ କରିବ, ଜଏନ୍ କରିବାଠୁ ମାସକୁ 21,700 ଲେଖେ ତୁମେ ଡ୍ର କରିବ। 21,700ଟା ହେଉଛି ବେସିକ୍, ସବୁ ମିଶେଇକି 30 ଖଣ୍ଡେ ଆସିବ। ଓକେ, ତ you will be on probation period for 2 years. 2 ବର୍ଷ ପାଇଁ ପ୍ରୋବେସନ୍ ପିରିୟଡ଼ ରହିବ। ପ୍ରୋବେସନ୍ ପିରିୟଡ଼ ମାନେ କ'ଣ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁ ବି ଜଏନିଂ ଆପଣ କରନ୍ତୁ, କେଉଁ ବି ଗଭର୍ଣ୍ଣମେଣ୍ଟରେ ଜଏନ୍ କରିବେ, ତ ତା ପାଇଁ 2 ବର୍ଷ ପ୍ରୋବେସନ୍ ପିରିୟଡ଼ ରହିଥାଏ। ସେଥିରେ କ'ଣ ନା ଆପଣ କିଛି ଇନଡିସିପ୍ଲିନ୍ କଣ୍ଡକ୍ଟ କଲେ, ଫୋର୍ସରେ ଇନଡିସିପ୍ଲିନ୍ କଣ୍ଡକ୍ଟ କଲେ, ସେ ଆପଣଙ୍କୁ ଅପର ହାୟର ଅଥରିଟି, ମାନେ କନଷ୍ଟେବଳକୁ ଜଏନ୍ ଦିଅନ୍ତି କମାଣ୍ଡାଣ୍ଟ, କମାଣ୍ଡାଣ୍ଟର ଉପର ର୍ୟାଙ୍କର ଲୋକ ଯଦି ଅସନ୍ତୁଷ୍ଟ ହୁଅନ୍ତି ଆପଣଙ୍କ ଉପରେ, ତେବେ ସେ ଆପଣଙ୍କୁ ଜବ୍ରୁ କାଢ଼ିଦେବେ। ତାଙ୍କ ପାଖକୁ ଆପଣଙ୍କ କଥା ଯିବାର ନାହିଁ କି ଏତେ ବାଟ କିଛି ହେବାର ନାହିଁ। ବାସ୍ ନର୍ମାଲି ଚାକିରି କରିବାର ଅଛି ଆମକୁ, ଏତେ ବି କିଛି ଓଭର ସ୍ମାର୍ଟ ହେବାର ନାହିଁ ଆମକୁ। ତ ଆଉ ଫ୍ରେଣ୍ଡସ୍, କ'ଣ ଲେଖା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷଟା ନା କୁଆଡ଼େ ଗଲା? ହଁ, 10,000 ଟଙ୍କା ନେଇକି ଯିବା ପାଇଁକା ଲେଖା ହେଇଛି, କାହିଁକିନା ମାସେ ଯାଏଙ୍କା ରହିବାର ଅଛି ନା, ତାପରେ ଆସିବ। ତାପରେ ଫ୍ରେଣ୍ଡ, ଏଇଟା ହେଉଛି ଆଟେଷ୍ଟେସନ୍ ଫର୍ମଟା ଆସିଥିବ ଗୋଟେ ଆଟେଷ୍ଟେସନ୍ ଫର୍ମ। ସେ ଆଟେଷ୍ଟେସନ୍ ଫର୍ମଟାକୁ ଫିଲ୍ଅପ୍ କରିବ। ଦୁଇଟା ଆଟେଷ୍ଟେସନ୍ ଫର୍ମ ଆସିଥାଏ, ତ ଦୁଇଟାକୁ ଫିଲ୍ଅପ୍ କରିବ, ଫିଲ୍ଅପ୍ କରାହେବ। ଆଉ ବ୍ୟସ୍ତ କାହିଁକି? ତ ଗଲା ଗୋଟେ, ଏଇଟା ଆଉ ଗୋଟେ ଯେଉଁ
ଫିଲଅପ୍ କେମିତି କରିବୁ ପୁଣି
ଆଉ ଆଟେଷ୍ଟେସନ୍ ଫର୍ମ ମୁଁ ଫିଲ୍ଅପ୍ କରିପାରିବି ନିଜେ। ତାପରେ ଏଇଟା ଗୋଟେ ଆସିଛି କ'ଣ ନା କ୍ୟାରେକ୍ଟର ଆଣ୍ଡ ଆଣ୍ଟିସିପେଟେଡ଼ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍, ଏଇଟା ଥାନାରୁ ଆସିବା କଥା। ଏଇଟା ତ ମୁଁ ଅନଲାଇନ୍ରେ ଆପ୍ଲାଏ କରିଦେଇଛି, ସେଇଟା ଆସିବ ଭାରି ମୋର। ତାପରେ ଆଉ ଗୋଟେ ଆସିଛି କ'ଣ? ତ ନେକ୍ସଟ ପେଜ୍ରେ କ'ଣ ଅଛି? କ'ଣ ଏଇଟା? ସାର୍ଟିଫିକେଟ୍ ଅଫ୍ କ୍ୟାରେକ୍ଟର। ଏଇଟା କିଏ କରିବ ନା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ସବ୍ ଡିଭିଜନାଲ୍ ମାଜିଷ୍ଟ୍ରେଟ୍ ତ ବା ସବ୍ କଲେକ୍ଟର ଏଇଟା ସିଗ୍ନେଚର୍ କରିବ। ଏଇଟା ଯେଉଁଟାକି ମୁଁ କାଲି କରିଦେଇକି ଆଣିଛି ଫ୍ରେଣ୍ଡସ୍। ଆଉ ଥାନାଟା ବି କରିଦେଇଛି, 300 ଟଙ୍କା ଖର୍ଚ୍ଚ ହେଇଛି ମୋର, ସିଏ ବି ଆସିବ ଭାରି, କିଛି ଆଉ ଟେନସନ୍ ନାହିଁ। ବାସ୍, ଏଥିରେ ଜଏନିଂ ଲେଟର୍ରେ ଏତିକି ଜିନିଷ ଥିଲା। ମମ୍, ବୁଝିପାରିଲ କ'ଣ କ'ଣ କହିଲି? 10,000 ଟଙ୍କା ରେଡ଼ି କରି ରଖିଥାଅ, ହେଲା।
ତୁ ସେ ଗାଡ଼ି କଥା ମନା କଲୁ ତାକୁ।
ଗାଡ଼ି କଥା ମୁଁ ମନା କରିନି।
ଆଉ ନେଇନି, ଆଉ ସେ ନବନି ଯଦି ପଇସା ପୁଣି କୋଉଠି କ'ଣ କେମିତି ହବ?
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଗାଡ଼ିଟା ବିକ୍ରି କରାହେଇଯିବ ମୋର ଏବେ। ତ 15,000 ଟଙ୍କାକୁ ବିକିବି। ବୋଉ ସେଇ କଥା ପଚାରିଥିଲା ଏଇନା। ତ ଗାଡ଼ିଟା ବିକା ହେଇଯିବ, ମନ ବି ଟିକେ ଦୁଃଖ, କିନ୍ତୁ ପଇସା ବି ଦରକାର ଯିବା ପାଇଁକା। 10,000 ନେବି ନା, 10,000 ନେବି, ତା ସହିତ ଟ୍ରେନ୍ ସବୁ ଟିକେଟ୍ କରିଦେଇଛି ଅବଶ୍ୟ, କିନ୍ତୁ 5,000 ଏକ୍ସଟ୍ରା ଥାଉ ବି। ତ ଏଇଟା ତ ଗଲା ଜଏନିଂ ଲେଟର୍ କହିଲି ଫ୍ରେଣ୍ଡସ୍। ତ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ କଥା ଗୋଟେ କହିବାର ଅଛି ଆପଣମାନଙ୍କୁ, ଗୋଟେ ଜିନିଷ ଆପଣଙ୍କୁ ପଚାରିବାର ଅଛି। ତ ଆକ୍ଚୁଆଲି ମୁଁ ଭାବୁଛି କି ସେଠିକି ଗଲା ପରେ ତ ଆଉ ବ୍ଲଗ୍ ଭିଡ଼ିଓ କରିପାରିବିନି, ସେଥିପାଇଁକା ବ୍ଲଗ୍ ଭିଡ଼ିଓ କରୁନଥିଲି, ବ୍ଲଗ୍ ଭିଡ଼ିଓ କରିହେବନି। ଆକ୍ଚୁଆଲି ମୁଁ ଚାହୁଁଛି କି ସପ୍ତାହକୁ ଗୋଟେ ଲେଖେ ଷ୍ଟୋରି ଟେଲିଂ କରିବି ଆପଣମାନଙ୍କ ସହିତ, ମାନେ କି କିଛି ମଜାଦାର ଷ୍ଟୋରି କହିବି ଆଉ କିଛି ମେମେସ୍ ଲଗେଇକି ସେଟାକୁ ଏଣ୍ଟରଟେନିଂ କରିବି ଆପଣଙ୍କ ପାଇଁ। ଯଦି ଆପଣମାନେ ଦେଖିବେ ତ ହଁ ବୋଲି ଲେଖିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଏତିକି। ଆକ୍ଚୁଆଲି ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତ thank you friends, ଜୟ ଜଗନ୍ନାଥ। ଆଉ ଜଏନିଂ ଲେଟର୍ ତ ଆସିଛି, ପୁରା ହାପି ସେଥିପାଇଁ, ଆଉ ବହୁତ ହାପି ଆଉ।
ହଁ।